16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ନମସ୍କାର। ଅପେକ୍ଷାର ଅନ୍ତ ଘଟି ସାରିଛି। ପାଞ୍ଚ ରାଜ୍ୟର 678 ଆସନର ଫଳାଫଳ ଆସିବ ଏବଂ ସେଥିପାଇଁ ଇଭିଏମ୍ ସକାଳ 8ଟା ନିର୍ଦ୍ଧାରିତ ସମୟ ଅନୁସାରେ ଇଭିଏମ୍ରୁ ମଧ୍ୟ ଫଳାଫଳ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ସବୁଠୁ ଆଗ ଏବଂ ସବୁଠୁ ସଠିକ୍ ଫଳାଫଳ ପାଞ୍ଚ ରାଜ୍ୟର ପହଞ୍ଚାଇବୁ, ଯାହାକି ପୂର୍ବରୁ ମଧ୍ୟ ଆମେ କରିଆସିଛୁ। ତ ଇଭିଏମ୍ ଖୋଲିବା ସହିତ ପ୍ରାର୍ଥୀମାନଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗିଛି। ପାଞ୍ଚ ରାଜ୍ୟର କିଏ ପିନ୍ଧିବ ଶିରିପା, କିଏ କ୍ଷମତାକୁ ଆସିବ ଆଉ କାହାକୁ ଗାଦିଚ୍ୟୁତ କରିବେ ଜନତା, ତା ଉପରେ ଲଗାତାର ଖବର ସହିତ ଆପଣଙ୍କୁ ଆମେ ଆନାଲିସିସ୍ ମଧ୍ୟ କରିବୁ ଯେ ଏ ପାଞ୍ଚ ରାଜ୍ୟ ନିର୍ବାଚନ ଫଳାଫଳ କିଭଳି କେଉଁ ଦଳକୁ କେଉଁଭଳି ଭାବରେ ପ୍ରଭାବିତ କରିବ, ଜାତୀୟ ରାଜନୀତି ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ, ଆମ ଓଡ଼ିଶା ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ ଏ ପାଞ୍ଚ ରାଜ୍ୟ ନିର୍ବାଚନର ଫଳାଫଳ। ରାଜନୈତିକ ବିଶ୍ଳେଷକଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଆମ ସହିତ ଯୋଗଦେବେ ଏବଂ ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ସବୁଠୁ ଆଗେ ଏବଂ ସବୁଠୁ ସଠିକ୍ ନିର୍ବାଚନ ଫଳାଫଳ ସମ୍ପର୍କିତ ଖବର। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ ଏବଂ ତେଲେଙ୍ଗାନା ଏ ପାଞ୍ଚ ରାଜ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ବିଧାନସଭା ନିର୍ବାଚନ, ଏବଂ ତାର ଫଳାଫଳ ଆଜି ଆସିବାକୁ ଯାଉଛି। ଏକୁ କୁହାଯାଉଛି 2019 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ହେଉଛି ସେମିଫାଇନାଲ, ଇଏ ହେଉଛି ଟ୍ରେଲର। ଏଇଠି ଯାହା ଆପଣ ଫଳାଫଳ ଦେଖିବେ 2019 ସାଧାରଣ ନିର୍ବାଚନରେ ତାର ପ୍ରତିଫଳନ ହେବ ବୋଲି ବିଶ୍ୱାସ କରାଯାଉଛି ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସେଇଆ ଆକଳନ କରୁଛନ୍ତି। ତ ଏହାକୁ ନେଇ ଆମର କାର୍ଯ୍ୟକ୍ରମ ଜନାଦେଶ 2018। ପାଞ୍ଚ ରାଜ୍ୟ, ଛତିଶଗଡ଼ ଯେଉଁଠି 90ଟି ଆସନ ରହିଛି, ଛତିଶଗଡ଼ରେ ଲଗାତାର ତିନିଥର ଧରି ବିଜେପି ସେଠି କ୍ଷମତାସୀନ ରହି ଆସିଛି ଏବଂ ତିନିଥର ଧରି ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ରମଣ ସିଂ। ତ ବନବାସ କଂଗ୍ରେସର ଲଗାତାର 15 ବର୍ଷ ଧରି ଜାରି ରହିଛି। ଛତିଶଗଡ଼ରେ କଂଗ୍ରେସର ବନବାସ ଶେଷ ହେବ କି? ବିଭିନ୍ନ ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି ଯେ ମିଶ୍ର ପ୍ରତିକ୍ରିୟା ଆସୁଛି। କେଉଁ ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ଏଠି ପୁଣି ଥରେ କ୍ଷମତା, ଚତୁର୍ଥ ଥର ପାଇଁ କ୍ଷମତା ଦଖଲ କରିପାରେ ଏବଂ ବିଭିନ୍ନ ଏକ୍ଜିଟ୍ ପୋଲ୍ର, ଆଉ କେତେକ ଏକ୍ଜିଟ୍ ପୋଲ୍ର କହିବା କଥା ଯେ କଂଗ୍ରେସ ଏଥର ବନବାସ ଶେଷ କରି ଛତିଶଗଡ଼ରେ କ୍ଷମତାକୁ ଫେରିବ। ଅନେକ ଇସ୍ୟୁ ଥିଲା ଛତିଶଗଡ଼ରେ ଏବଂ ସରକାର ବିରୋଧୀ ହେବା କାମ ଦେବ କି ନା ରମଣ ସିଂ ପୁଣି ଥରେ ଚତୁର୍ଥ ଥର ପାଇଁ କ୍ଷମତା ହାସଲ କରିବେ ଛତିଶଗଡ଼ରେ, ସେ ନେଇ ମଧ୍ୟ ରହିଛି ସମସ୍ତଙ୍କ ମନରେ ପ୍ରଶ୍ନ, ଯାହାକି ଆଜି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ, କାରଣ 8ଟାରୁ ଭୋଟ ଗଣତି ଆରମ୍ଭ ହେବା କଥା ଏବଂ ଆରମ୍ଭ ମଧ୍ୟ ହୋଇଯାଇଛି। ଏଥିସହିତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ ଏ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କିତ ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତ ଆମେ ପ୍ରଥମେ ଆପଣଙ୍କୁ ନେବାକୁ ଚାହିଁବୁ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳକୁ। ସେଠି ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶେଫାଳି ପାଣ୍ଡେ। शेफाली, आपसे जानना चाहेंगे, मध्य प्रदेश विधानसभा का चुनाव का जो रिजल्ट आने वाला है, 8 बज चुका है, ईवीएम अभी खोलेंगे, अब रिजल्ट धीरे धीरे आएगा, रुझान आएगा, तो कैसा प्रिपरेशन है और माहौल कैसा है वहां पर?
देखिए, अभी बिल्कुल काउंटिंग शुरू हुई है। मध्य प्रदेश के 2899 उम्मीदवार जो हैं उनका भाग्य का फैसला कुछ ही देर में सामने आएगा। रुझान मिलने शुरू हो जाएंगे। अभी पहले डाक पत्रों की गिनती की जाएगी और उसके बाद फिर धीरे धीरे रुझान मिलने शुरू हो जाएंगे। लेकिन ये तय है कि इस बार जिस तरह से बम्पर वोटिंग हुई, जिस तरह से 75% से ऊपर जो है वोटिंग हुई है, उसके बाद ये मुकाबला टक्कर का हो गया है। एग्जिट पोल में जिस तरह एक तरफ कुछ बता रहे हैं कि बीजेपी की सरकार बनेगी और कुछ सर्वे बता रहे हैं कि कांग्रेस की सरकार बनेगी, तो दोनों ही दल ये उम्मीद लगाकर बैठे हैं और लगातार दावे कर रहे हैं कि सरकार उनकी बनेगी। और आज ये जनादेश का दिन, आज फैसले की घड़ी, फैसले का दिन है और कुछ घंटों में रुझानों के साथ तस्वीर थोड़ी थोड़ी साफ होने लगेगी। लेकिन इस बार जिस तरह से कांटे का मुकाबला है, एक एक वोट की गिनती, तो लगता है कि शाम हो जाएगी तस्वीर पूरी तरह साफ होने में कि मध्य प्रदेश और छत्तीसगढ़ में किसकी सरकार बनती है।
के तरफ से पूरा प्रिपेरेशन वहां पर हुआ है और हर एक जो काउंटिंग सेंटर है वहां पर हमारे जो करस्पॉन्डेंट वो मौजूद है। तो जानना चाहेंगे मध्य प्रदेश के चुनाव के लिए हमारा प्रिपरेशन कैसा है और कब तक पहला रुझान हमारे पास आने का अनुमान है?
देखिए, जो 51 मतगणना केंद्र हैं वहां पूरी तरह से न्यूज़ 18 के जो संवाददाता हैं वो तैनात हैं। सबसे पहले जो रुझान है वो न्यूज़ 18 ही आपको दिखाएगा और मुश्किल से आधे घंटे के भीतर हम रुझान दिखाने लगेंगे। पहले डाक मतपत्रों की गिनती होगी और उसके बाद फिर धीरे धीरे बाकी सीटों के रुझान आने लगेंगे। तो ये तय है कि जिस तरह से हमारी तैयारी है, सबसे पहले नतीजे, सबसे पहले रुझान जो होंगे वो न्यूज़ 18 पर ही होंगे।
जी जरूर, हम बाद में लौटेंगे आपके पास शेफाली जी। बहुत बहुत धन्यवाद जानकारी के लिए। शेफाली पांडे भोपाल न्यूज रूम रू, न्यूज 18 भोपाल न्यूज रूम रू जहां सूचना दौले जे किभଳି भाବରେ जो 51टी मतगणना केंद्र रही पूरा मध्यप्रदेश रे ଏବଂ ସବୁଠି ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପାଖରେ ସଠିକ୍ ଏବଂ ସବୁଠୁ ଆଗେ ଖବର ପହଞ୍ଚାଇବା ପାଇଁ ନ୍ୟୁଜ୍ 18ର ପ୍ରତିନିଧି। କେବଳ ମଧ୍ୟପ୍ରଦେଶ ନୁହେଁ, ଯେଉଁ 5ଟି ରାଜ୍ୟରେ ନିର୍ବାଚନ ଅନୁଷ୍ଠିତ ହେଉଛି ସବୁ ମତଗଣନା କେନ୍ଦ୍ରରେ ନ୍ୟୁଜ୍ 18ର ପ୍ରତିନିଧି ସଜାଗ ଅଛନ୍ତି ଆପଣଙ୍କ ପାଖରେ ସଠିକ୍ ଏବଂ ସବୁଠୁ ଆଗେ ଖବର ପହଞ୍ଚାଇବା ପାଇଁ। ତ 5ଟି ରାଜ୍ୟର ନିର୍ବାଚନ ଉପରେ ଲଗାତାର ଆମର ନଜର ରହିଛି ଏବଂ ଏକଥା ମଧ୍ୟ ଆମେ ଆପଣଙ୍କୁ କରିବାକୁ ଚାହିଁବୁ, କେବଳ ଫଳାଫଳ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁନି, ଏ ନିର୍ବାଚନର ଡିଟେଲ ଆନାଲିସିସ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏ 5 ରାଜ୍ୟର ନିର୍ବାଚନର ଫଳାଫଳ ଯାହା ବି ଆସିବ, ଯେଉଁ ଦଳ ସପକ୍ଷରେ ବି ଆସୁ, ତାହା କିଭଳି ଭାବରେ ପ୍ରଭାବିତ କରିବ 2019ର ନିର୍ବାଚନକୁ, 2019ର ସାଧାରଣ ନିର୍ବାଚନକୁ, ଏଥିସହିତ ଜାତୀୟ ରାଜନୀତିକୁ କିଭଳି ଭାବରେ ପ୍ରଭାବିତ କରିବ ଏ ନିର୍ବାଚନର ଫଳାଫଳ, ସେ ସମ୍ପର୍କିତ ଆନାଲିସିସ୍ ମଧ୍ୟ ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ। ଓଡ଼ିଶା ରାଜନୀତି, ଓଡ଼ିଶାର ରାଜନୈତିକ ପରିବେଶ ମଧ୍ୟ ଏ ନିର୍ବାଚନ ଉପରେ ନଜର ରଖିଛି। ସବୁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଓଡ଼ିଶାର ନଜର ରଖିଛନ୍ତି ଏ ନିର୍ବାଚନର ଫଳାଫଳ ଉପରେ ଏବଂ ଓଡ଼ିଶାର ନିର୍ବାଚନ ମଧ୍ୟ ପ୍ରତ୍ୟକ୍ଷ ଭାବରେ ନହେଲେ ଓଡ଼ିଶାର ରାଜନୀତି ପରୋକ୍ଷ ଭାବରେ ନିଶ୍ଚିତ ରୂପେ ପ୍ରଭାବିତ ହେବ ଏ 5 ରାଜ୍ୟର ନିର୍ବାଚନ ଫଳାଫଳରୁ ଏବଂ 2019ର ଟ୍ରେଲର ଦେଖାଇବ ଏ 5 ରାଜ୍ୟ ନିର୍ବାଚନର ଫଳାଫଳ। ତେଣୁ ଓଡ଼ିଶାର ରାଜନୈତିକ ମହଲ ମଧ୍ୟ ଅପେକ୍ଷା କରିଛି ଏ ନିର୍ବାଚନ ଫଳାଫଳକୁ। ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଷ୍ଟୁଡିଓରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ରାଜନୈତିକ ବିଶ୍ଳେଷକ ଏବଂ ଆପଣଙ୍କ ପାଖରେ ଏ ନିର୍ବାଚନ ଫଳାଫଳର ବିଶ୍ଳେଷଣ ମଧ୍ୟ ଆମେ ପହଞ୍ଚାଇବୁ। କେଉଁ ରାଜନୀତି ଦଳ କିଭଳି ଭାବରେ ଦେଖୁଛନ୍ତି ଏ ନିର୍ବାଚନ ଫଳାଫଳକୁ ଏବଂ କିଭଳି ଭାବରେ ପ୍ରଭାବିତ କରିବ ତାହା ଜାତୀୟ ରାଜନୀତି ସହିତ ଓଡ଼ିଶାର ରାଜନୈତିକ ପାଣିପାଗକୁ, ସେ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ମଧ୍ୟପ୍ରଦେଶର 230, ଛତିଶଗଡ଼ର 90, ରାଜସ୍ଥାନର 199, 200ରୁ ଗୋଟିଏ ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ହୋଇନାହିଁ, 199। ସେହିଭଳି ଭାବରେ ତେଲେଙ୍ଗାନାର 119ଟି ଆସନ ଏବଂ ମିଜୋରାମର 40ଟି ଆସନ ପାଇଁ ଆଜି ଭୋଟ ଗଣତି ଆରମ୍ଭ ହେବ। ଟୋଟାଲ ବା ସମୁଦାୟ 678ଟି ଆସନର ଫଳାଫଳ ଆସିବାକୁ ଅଛି ଏବଂ 678ଟି ଆସନର ଫଳାଫଳ ସବୁଠୁ ଆଗେ ସବୁଠୁ ସଠିକ୍ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କ ପାଖରେ ପହଞ୍ଚାଇବ। ସେଥିପାଇଁ ପୁରା ପ୍ରସ୍ତୁତି ରହିଛି ନ୍ୟୁଜ୍ 18 ପକ୍ଷରୁ ଏବଂ ଯେତେବେଳେ ପ୍ରଥମ ଟ୍ରେଲ୍ ଆସିବ ଆପଣଙ୍କ ପାଖକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପ୍ରଥମ ଟ୍ରେଣ୍ଡ ଆପଣଙ୍କ ପାଖରେ ଆମେ ନିଶ୍ଚିତ ରୂପେ ପହଞ୍ଚାଇବୁ। ଛତିଶଗଡ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ନିର୍ବାଚନ, 5 ରାଜ୍ୟର ନିର୍ବାଚନ ଭିତରୁ ହେଉଛି ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ନିର୍ବାଚନ। ତ ଆମେ ଆପଣମାନଙ୍କୁ ବର୍ତ୍ତମାନ ନେବାକୁ ଚାହିଁବୁ ଜୟପୁରରେ ନ୍ୟୁଜ୍ 18ର ନ୍ୟୁଜ୍ ରୁମ୍କୁ। ସେଠି ଅଛନ୍ତି ଆମ ପ୍ରତିନିଧି ସଚିନ ଶର୍ମା। सचिन, आपसे जानना चाहेंगे, अभी तो मतगणना शुरू हो गई है, तो कब तक पहला रुझान आएगा अब और कैसा माहौल है वहां पर?
देखिए शक्ति, मैं आपको बताऊं कि यहाँ राजधानी जयपुर में जिस तरह से बात करें यहाँ के माहौल की, तो जो पूर्व मुख्यमंत्री हैं अशोक गहलोत और जो कांग्रेस के प्रदेश अध्यक्ष हैं सचिन पायलट, वो राजस्थान में जो परिणाम आने वाले हैं उसको देखते हुए कि कांग्रेस के तरफ जिस तरह से यहाँ बताया गया है जो एग्जिट पोल्स हैं उसमें कि कांग्रेस को बढ़त मिल सकती है, तो उसको देखते हुए वो यहीं राजधानी जयपुर में कैंप किए हुए हैं। इसके अलावा जो पोलिंग जो हुई थी जिस तरह से, और उसके बाद यहाँ जो काउंटिंग के लिए जब मशीनें पहुंची हैं यहाँ, तो आज उसके लिए 8 बजे अभी शुरू हो चुकी है काउंटिंग। और सबसे पहले जो बैलेट पेपर्स हैं, जो पोस्टल बैलेट्स होते हैं खास करके, उनकी काउंटिंग शुरू हो रही है सबसे पहले। उसके बाद जो है ईवीएम को खोला जाएगा। और सबसे बड़ी बात यह कि जो रुझान अगर आने की अगर हम बात करें तो करीब 10 बजे के आसपास पहला रुझान हम लोगों को यहाँ मिलेगा, क्योंकि इस बार वीवीपैट मशीन का भी इस्तेमाल हुआ है, तो उसकी वजह से भी इसमें देरी होने की संभावना है। जहाँ तक बात करें अगर काउंटिंग की तो प्रदेश में 34 सेंटर्स पे, जिसमें राजधानी जयपुर में 2 काउंटिंग सेंटर्स हैं और 33 जिले हैं, तो उसको देखते हुए यहाँ 34 काउंटिंग सेंटर्स बनाए गए हैं। पूरे प्रदेश में 199 सीटों पर यहाँ पर मतदान हुआ था 7 दिसंबर को। 200 विधानसभा क्षेत्रों में केवल 199 सीटों पर ही मतदान हो सका, क्योंकि जो रामगढ़ सीट थी उस पर जो बसपा प्रत्याशी थे उनकी हृदयाघात से यानी हार्ट अटैक से उनकी मौत हो गई थी, इस वजह से वहाँ पर वोटिंग नहीं हो सकी। और अगर मतगणना में ड्यूटी की बात करें तो करीब 25,000 कर्मचारियों को पूरे प्रदेश में जो है काउंटिंग के लिए लगाया गया, उन्हें डिप्लॉय किया गया है। साथ ही मतगणना स्थल पर सुरक्षा व्यवस्था को बनाए रखने के लिए करीब 2,500 जो सुरक्षाकर्मी हैं वो यहाँ तैनात किए गए हैं। और जो सभी जिला मुख्यालय हैं वहाँ पर मतगणना हो रही है, प्रत्याशी जो हैं खुद वो मौजूद हैं, इसके अलावा उनके जो प्रतिनिधि हैं वो मौजूद हैं। और ये पहली बार होगा कि जो भी राउंड होगा, राउंड जैसे ही ख़त्म होता है तो उसके बाद परिणाम की घोषणा होगी हर एक राउंड की, और उस राउंड की घोषणा के बाद जब तक उसका डिस्प्ले नहीं हो जाता है, जब तक प्रत्याशी या उसके प्रतिनिधि उस पर हस्ताक्षर नहीं कर देते हैं, तब तक अगला राउंड शुरू नहीं होगा। इस तरह से हम देख सकते हैं कि आज जो है चूंकि वीवीपैट मशीन इस्तेमाल हो रही है, हर एक राउंड की घोषणा होनी है, तो ऐसे में देरी कुछ संभव है। करीब आधा घंटा से 1 घंटा जो है वो परिणाम में देरी की संभावना है। जी,
देरी हो सकती है। सचिन, आप बता रहे थे कांग्रेस के बारे में, अशोक गहलोत अभी है जयपुर में और वो खूब आशावादी है कि कांग्रेस सत्ता में वापसी करेगी। बीजेपी में बारे में जानना चाहेंगे, वसुंधरा राजे जी कहां पर है, जयपुर में है या बाहर कहीं चले गए हैं? बीजेपी का माहौल कैसा है?
देखिए शक्ति, मैं आपको बताऊं कि जिस तरह से भाजपा यहाँ पर शासन कर रही थी और 5 साल जो है शासन किया है भाजपा ने, तो जिस तरह से जो एग्जिट पोल आए उसमें जो रुझान आए उसको लेकर के हालांकि भाजपा की चिंताएं थोड़ी बड़ी हैं, लेकिन फिर भी मुख्यमंत्री जो हैं वसुंधरा राजे, उन्होंने पिछले 3 दिनों से लगातार जो है संपर्क साधे रखा है, खास करके जो बागी उम्मीदवार जिन्होंने निर्दलीय के तौर पर चुनाव लड़ा या दूसरी जो तीसरे मोर्चे की जो पार्टियां हैं उनसे उन्होंने चुनाव लड़ा, तो उनके संपर्क में रहे, क्योंकि परिणाम जो है किसी भी तरह का हो सकता है, इसको देखते हुए। और जहां तक बात करें खुद वसुंधरा राजे की, तो वसुंधरा राजे अभी सुबह 7 बजे यहां जयपुर से रवाना हुई हैं और वे यहां से बांसवाड़ा चली गई हैं। वहां पर त्रिपुरा सुंदरी का जो मंदिर है वे वहां पर जाती हैं, पूजा अर्चना करती हैं और अब से कुछ ही देर में मुख्यमंत्री वहां पहुंचने वाली हैं और वहीं जो है वे परिणाम का इंतजार करती हैं और जब परिणाम घोषित होता है तभी उस मंदिर से बाहर निकलती हैं। जी,
बहुत बहुत धन्यवाद सचिन जानकारी के लिए। सचिन शर्मा जयपुर न्यूज़ 18 प्रतिनिधि ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସେଠାକାର ସ୍ଥିତି ଏବଂ ସେଠାକାର ପରିବେଶକୁ ନେଇକି। 34ଟି मतगणना केंद्र ରହିଛି ରାଜସ୍ଥାନରେ 199ଟି ଆସନ ପାଇଁ ଏବଂ 33ଟି ଜିଲ୍ଲା ରହୁଛି। କେବଳ ଜୟପୁରରେ 2ଟି मतगणना କେନ୍ଦ୍ର କରାଯାଇଛି ଏବଂ ସବୁଠି ପ୍ରସ୍ତୁତି। ବର୍ତ୍ତମାନ ଯେଉଁ ପୋଷ୍ଟାଲ ବାଲାଟ ଗୁଡ଼ିକ ରହିଛି ତାର ବର୍ତ୍ତମାନ ସେଗୁଡ଼ିକ କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଏହାପରେ ଇଭିଏମ୍ ଖୋଲା ହେବ। ଯେହେତୁ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ର ବ୍ୟବହାର କରାଯାଇଛି, ତେଣୁ କିଛିଟା ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବିଳମ୍ବ ହୋଇପାରେ, କିନ୍ତୁ ଖୁବ୍ ଶୀଘ୍ର ଯେତେବେଳେ ବି ଆସିବ ପ୍ରଥମ ଟ୍ରେନ୍ ଆପଣଙ୍କ ପାଖରେ ନ୍ୟୁଜ୍ 18 ହିଁ ପ୍ରଥମେ ପହଞ୍ଚାଇବ ସବୁଠୁ ସଠିକ୍ ଏବଂ ସବୁଠୁ ଆଗେ। ମଧ୍ୟପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଆଶାୟୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ କହୁଛନ୍ତି ନିର୍ବାଚନ ଫଳାଫଳ ସମ୍ପର୍କରେ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
स्पष्ट बहुमत, जनता का आशीर्वाद, कांग्रेस की केवल सरकार नहीं लेकिन लोकोन्मुखी जनता की सरकार मध्य प्रदेश में स्थापित होगी कांग्रेस के नेतृत्व में। और ये सरकार का संकल्प होगा कि जनता की आशाएं और अभिलाषाएं को हमें पूरी करनी होगी। न्याय, अमन और शांति का वातावरण और प्रगति और विकास का वातावरण मध्य प्रदेश में हम लोग तय करें।
ତ ଆଶାବାଦୀ ଖୁବ୍ ଅଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଯଦି କଂଗ୍ରେସ 15 ବର୍ଷ ପରେ କ୍ଷମତାକୁ ଆସୁଛି ମଧ୍ୟପ୍ରଦେଶରେ, ବହୁତ ଚାନ୍ସ ଅଛି ଜ୍ୟୋତିରାଦିତ୍ୟ ହୁଏତ ମୁଖ୍ୟମନ୍ତ୍ରୀ ପଦର ଶ୍ରୀପା ତାଙ୍କ ମୁଣ୍ଡରେ ବନ୍ଧାଯାଇପାରେ। ଯଦିଓ କମଲନାଥ ବି ଆଶାୟୀ ଅଛନ୍ତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଟେ ୟୁଥ୍ ଫେସ୍, ମାଧବରାव ସିନ୍ଧିଆ ପୂର୍ବତନ ସ୍ୱର୍ଗତ କେନ୍ଦ୍ରମନ୍ତ୍ରୀ, ତାଙ୍କର ସୁପୁତ୍ର ହେଉଛନ୍ତି ଏବଂ ଜାତୀୟ ରାଜନୀତିରେ ଗୋଟେ ବଡ଼ ୟୁଥ୍ ଚେହେରା ଭାବରେ ତାଙ୍କର ବେଶ ପରିଚିତ ମଧ୍ୟ ରହିଛି। ତ ଲଗାତାର ଭାବରେ ପ୍ରତିକ୍ରିୟା ଏବଂ ଖବର ଆସୁଛି ବିଭିନ୍ନ ଅଞ୍ଚଳରୁ। ପୋଷ୍ଟାଲ ବ୍ୟାଲେଟ୍ର ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଛି ବିଭିନ୍ନ ମତଗଣନା କେନ୍ଦ୍ରରେ। ଏବଂ ଆସନ୍ତୁ ଆମେ ଶୁଣିନେବା, ଆଉ କିଛି ପ୍ରତିକ୍ରିୟା ଆସୁଛି କଂଗ୍ରେସ ପକ୍ଷରୁ। ଆସନ୍ତୁ ଶୁଣିନେବା କ'ଣ କହୁଛି, କ'ଣ କୁହାଯାଉଛି କଂଗ୍ରେସ ପକ୍ଷରୁ ଆଜିର ନିର୍ବାଚନ ଫଳାଫଳକୁ ନେଇ।
देखिए, मध्य प्रदेश में हमने कई जगह देखा चुनाव के बाद ईवीएम कहीं होटल में पकड़े गए तो कहीं 48 घंटे बाद ईवीएम पहुंचे, तो कहीं बैलेट पेपर्स डस्टबिन में पुलिस हेडक्वार्टर में पड़े मिले। तो ये अपने आप में दिखाता है कि कहीं ना कहीं कुछ अधिकारी ज़रूर लिप्त थे और कुछ अधिकारियों पे गाज भी गिरी है। इलेक्शन कमीशन ने भी उन पे उसका संज्ञान लेते हुए उनको सस्पेंड किया है। हम आशा करते हैं, विश्वास करते हैं कि इलेक्शन कमीशन अपना दायित्व फ्री एंड फेयर इलेक्शन का पूरा करेगी। तमाम अधिकारी जो इलेक्शन के काम में जुटे हुए हैं वो अपनी जवाबदारी का निर्वाह पूरी ईमानदारी के साथ करें।
पोस्टल बैलेट्स को लेकर एक संशय था और सवाल भी उठाया था बार बार कांग्रेस ने उनकी सुरक्षा को लेके, उनके जिस तरह से उनका हैंडलिंग हुई उनकी, तो पोस्टल बैलेट बहुत महत्वपूर्ण भूमिका निभाई खास करके भोपाल की कंस्टिट्यूंसीज के लिए, तो उनकी सुरक्षा को लेकर के जो सवाल आपने उठाए थे उस पर आज क्या कहना है?
देखिए, पोस्टल बैलेट्स को लेकर चिंता बढ़ी थी जब पीएचक्यू भोपाल में कई सौ पोस्टल बैलेट्स डस्टबिन में पड़े मिले थे और फिर संज्ञान में आया था कि सरकारी अधिकारी और कर्मचारियों को पोस्टल बैलेट बहुत लेट दिए गए हैं। तो इलेक्शन कमीशन ने उस बात का संज्ञान लिया और ये कहा कि काउंटिंग पहले तक पोस्टल बैलेट जो पहुंच जाएंगे उसको एंटरटेन किया जाएगा। हमें पूरा विश्वास है इलेक्शन कमीशन पे, इलेक्शन कमीशन इस बात को इंश्योर करेगा कि इलेक्शंस फेयर हो, कहीं कोई अधिकारी या कर्मचारी चाह के भी पार्शियलिटी नहीं कर पाए।
फिर एक बार वही सवाल, मुख्यमंत्री कौन, कमलनाथ, सिंधिया या कोई और?
देखिए, मुख्यमंत्री के मामले में राहुल जी लगातार कहते आए हैं कि हम चुनाव के बाद हमारे जीते हुए विधायक चुनेंगे और उस पर राहुल जी की मोहर लगेगी। साथ ही इस बार लड़ाई मुख्यमंत्री की नहीं थी, इस बार लड़ाई प्रदेश को माफिया राज से, गुंडा राज से, कुशासन से मुक्ति दिलाने की थी। हम तमाम कांग्रेस जन एकजुट होकर लड़े हैं और मैं धन्यवाद देती हूँ इस प्रदेश की जनता का, कांग्रेस के कार्यकर्ताओं का, जिन्होंने इस लड़ाई को बखूबी लड़ा और आज शाम तक इस बीजेपी के कुशासन से हमें मुक्ति मिल जाएगी।
Shobha ji, how do you see the results of 5 states, including the MP election specifically?
We are going to win in Madhya Pradesh, Rajasthan, Chhattisgarh, even Telangana. We are quite hopeful, and Mizoram. As far as this Hindi belt is concerned, I would say people have uprooted corrupt BJP governments here and have ensured that Congress comes in so that these three states, the Hindi belt, the Madhya Pradesh, Rajasthan, and Chhattisgarh, get governments who care for the people, who are sensitive to the issues of the farmers, who are sensitive to the unemployed youth, who are sensitive for the safety of women, who are sensitive towards the issues of small traders. And today by evening, we will see the Congress government in all these states.
Questions were raised about the safety and sanctity of ballot papers of electoral votes and the EVMs in Madhya Pradesh specifically. So since 20th December till now, are you satisfied few minutes before the counting?
See, as far as the ballot papers are concerned, the postal ballot papers were found in the dustbin in the police headquarters in Bhopal.
ତ ଆପଣ ଶୁଣୁଥିଲେ ଶୋଭା ଝା, କଂଗ୍ରେସ ନେତ୍ରୀ, ତାଙ୍କର ପ୍ରତିକ୍ରିୟା ଏବଂ ଖୁବ୍ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ବନବାସ ଖତମ ହେବ, ଶେଷ ହେବ ମଧ୍ୟପ୍ରଦେଶରେ ଏବଂ ଫେରିବ 15 ବର୍ଷ ପରେ କ୍ଷମତାକୁ। ଏଥିସହିତ ପ୍ରଥମ ଟ୍ରେଣ୍ଡ ମଧ୍ୟ ଆସିଯାଇଛି ଆମ ପାଖକୁ ଏବଂ ପ୍ରଥମ ଟ୍ରେଣ୍ଡ ଆସିଛି ଛତିଶଗଡ଼ରୁ, ଯେଉଁଠିକି ପ୍ରଥମ ଯାହା ଆସୁଛି ଫଳାଫଳ ବା ଟ୍ରେଣ୍ଡ ଆସୁଛି, କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି ଏବଂ ବାକି ରାଜ୍ୟଗୁଡ଼ିକର ଟ୍ରେଣ୍ଡ ମଧ୍ୟ ଖୁବ୍ ଶୀଘ୍ର ଆମ ପାଖକୁ ଆସିବ ଏବଂ ଆମେ ଆପଣଙ୍କ ପାଖରେ ସେ ଖବର ପହଞ୍ଚାଇବୁ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ ଏବଂ ତେଲେଙ୍ଗାନାର 678ଟି ଆସନ ପାଇଁ ଆଜି ମତଗଣନା ଚାଲିଛି। ପ୍ରଥମେ ପୋଷ୍ଟାଲ ବାଲାଟ ଗୁଡ଼ିକର ମତଗଣନା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ ଖୋଲାଯିବ ଏବଂ ସେତେବେଳେ ରେଜଲ୍ଟ ପହଞ୍ଚିବ ଆପଣଙ୍କ ପାଖରେ। ଏବଂ ଯେଉଁଭଳି ଭାବରେ ଏଥର ଭିଭିପ୍ୟାଟ୍ର ବ୍ୟବହାର କରାଯାଇଥିଲା, ତ ସେଥିପାଇଁ ରେଜଲ୍ଟ ଆସିବାରେ କିଛିଟା ବିଳମ୍ବ ହୋଇପାରେ, କିନ୍ତୁ ପ୍ରଥମ ରେଜଲ୍ଟ ନିଶ୍ଚିତ ରୂପେ ଆମର ପ୍ରତିଶ୍ରୁତି ଥିଲା, ଆମେ ଆପଣଙ୍କୁ କହିଥିଲୁ ଏବଂ ପ୍ରଥମ ରେଜଲ୍ଟ ମଧ୍ୟ ଆମେ ପହଞ୍ଚାଇବୁ ଏବଂ ପହଞ୍ଚାଇଛୁ ମଧ୍ୟ। ଯାହା ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ଛତିଶଗଡ଼ରୁ, ଗୋଟିଏ ଆସନରେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛି। ଗୋଟିଏ ଆସନର ଟ୍ରେଣ୍ଡ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି। ଆଗକୁ ଏ 5 ରାଜ୍ୟର ନିର୍ବାଚନକୁ ନେଇକି ଆମର ବିଶ୍ଳେଷଣ ଏବଂ ଖବର ମଧ୍ୟ ଜାରି ରହିବ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ଜନାଦେଶ 2018ରେ। ଖୁବ୍ ଶୀଘ୍ର ଗୋଟେ ବ୍ରେକ୍ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା।
ଇଏ ହେଉଛି ନ୍ୟୁଜ୍ 18 ନେଟୱାର୍କ। 67 plus crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
Brake ପରେ ଜନାଦେଶ 2018କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯାଇଛି ବିଭିନ୍ନ ରାଜ୍ୟରୁ। ଆମେ ଛତିଶଗଡ଼ କଥା କହୁଥିଲୁ, ପ୍ରଥମ ଟ୍ରେଣ୍ଡ ଆସିଥିଲା ଯେଉଁଥିରେ କି ଗୋଟିଏ ଆସନରେ କଂଗ୍ରେସ ଆଗୁଆ ରହିଛି। ସେଭଳି ଭାବରେ ରାଜସ୍ଥାନରୁ ମଧ୍ୟ ଟ୍ରେଣ୍ଡ ଆସିଛି ପ୍ରଥମ ଟ୍ରେଣ୍ଡ ଏବଂ ସେଥିରେ ମଧ୍ୟ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି। ତେଲେଙ୍ଗାନାର ମଧ୍ୟ ପ୍ରଥମ ଟ୍ରେଣ୍ଡ ଆସିଯାଇଛି, ତେଲେଙ୍ଗାନାର ଟିଆର୍ଏସ୍ ଗୋଟିଏ ଆସନରେ ଆଗୁଆ ରହିଛି। ତ ଆପଣଙ୍କ ପାଖରେ ଲଗାତାର ଭାବରେ ଖବର ପହଞ୍ଚାଇବୁ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କିତ। 678ଟି ଆସନ ଉପରେ ଆମର ନଜର ରହିଛି। 5 ରାଜ୍ୟ, 678 ପ୍ରାର୍ଥୀ, କିଏ ବିଜୟ ମୁକୁଟ ପିନ୍ଧିବ? ଖାସ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଯେଉଁ 3 ରାଜ୍ୟ ସିଧାସଳଖ କଂଗ୍ରେସ ଏବଂ ବିଜେପି ଭିତରେ କଡ଼ା ମୁକାବିଲା ହେଉଛି, 3 ରାଜ୍ୟ ଉପରେ ରହିଛି ସମସ୍ତଙ୍କର ନଜର। ଏକ୍ଜିଟ୍ ପୋଲ୍ର ଯାହା ଫଳାଫଳ ଆସିଥିଲା ଏବଂ ସେ ଅନୁସାରେ ଯେଉଁଭଳି ଭାବରେ ତାକୁ ନେଇକି ରାଜସ୍ଥାନରେ ଯଦିଓ କ୍ଲିୟର ପିକ୍ଚର ଆସିଥିଲା, କିନ୍ତୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସଂଶୟ ରହିଛି। ବିଜେପି ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବ ନା କଂଗ୍ରେସ ତାର ବନବାସ ଭାଙ୍ଗି ଏଥର ବିଜେପିକୁ ପରାଜିତ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କ୍ଷମତାକୁ ଫେରିବ? ତ ଆମର କିଛି 5 ରାଜ୍ୟର ନିର୍ବାଚନକୁ ନେଇକି ତାର ଫଳାଫଳକୁ ନେଇକି ଅଧିକ ଆନାଲିସିସ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୁର୍ଗାଶିଷ। ତାଙ୍କ ପାଖକୁ ଯିବା। ନ୍ୟୁଜ୍ 18 ଓଡ଼ିଆର ଆସୋସିଏଟ୍ ଏଡିଟର ଦୁର୍ଗାଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁର୍ଗାଶିଷ,
ଆମେ କହୁଥିଲେ ଯେ 2019ରେ ଯେଉଁ ଗ୍ରାଣ୍ଡ ଫିନାଲେ ହେବ ତା ପୂର୍ବରୁ ଇଏ ହେଉଛି ସେମିଫାଇନାଲ। 5ଟି ରାଜ୍ୟରେ ହେଉଛି ଇଲେକ୍ସନ, 3ଟି ରାଜ୍ୟରେ ସିଧାସଳଖ ବିଜେପି ଭର୍ସେସ୍ କଂଗ୍ରେସ। ଯଦି ଆମେ ଦେଖିବା ରାଜସ୍ଥାନ, ମଧ୍ୟପ୍ରଦେଶ, ତା ସହିତ ଛତିଶଗଡ଼, ଏଠି ଟକ୍କର ହେଉଛି। ଛତିଶଗଡ଼ରେ ଅଜିତ ଯୋଗୀଙ୍କର ଯାହା ରହିଛି, ଯେଉଁ ପାର୍ଟି ଅଛି, ଯେଉଁ ଦଳ ଅଛି, ତାହାର ବି ଭୂମିକା ହେବ। ଜନତା ଯାହା ରହିଛି ସରକାର କଂଗ୍ରେସ, ଜନତା କଂଗ୍ରେସ ଛତିଶଗଡ଼, ତାର ବି ଭୂମିକା ରହିବ। କିନ୍ତୁ ବଡ଼ କଥା ହେଉଛି ତେଲେଙ୍ଗାନାରେ ଟିଆର୍ଏସ୍ର ଯାହା ପଲ୍ଲା ଭାରି ରହୁଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି, କିନ୍ତୁ ଇଏ ହେଉଛି ସେମିଫାଇନାଲ ମୁକାବିଲା 2019ର ଗ୍ରାଣ୍ଡ ଫିନାଲେ ଆଗରୁ। ଇଏ ହିଁ ବହୁତ ଭାବରେ ପ୍ରଭାବିତ କରିବ 2019ର ସାଧାରଣ ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ, କାରଣ ଯେଉଁ ହିନ୍ଦୀ ବେଲ୍ଟ ରହିଛି, ଯେଉଁଥିରେ ପ୍ରାୟ ଲୋକସଭା ନିର୍ବାଚନ 2014ରେ ଯାହା ହେଇଥିଲା ବିଜେପିର ଦବଦବା ସେଠି ଥିଲା, ବିଜେପି ପ୍ରଭାବିତ କରିଥିଲା, ପ୍ରାୟ 60ରୁ ଅଧିକ ଲୋକସଭା ଆସନ ଜିତିଥିଲା। କିନ୍ତୁ ଯଦି ଏକ୍ଜିଟ୍ ପୋଲ୍ର ଯାହା ପୂର୍ବାନୁମାନ ରହିଛି, ଯାହା ଆକଳନ କରାଯାଉଛି, ଯଦି ରାଜସ୍ଥାନ ଆଉ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଯଦି ଏଠି କିଛି ଉଲେଟ ଫେର ହୁଏ, ତାହେଲେ ଏଇଟା ଅଡ଼ୁଆ ବଢ଼େଇପାରେ ବିଜେପି ପାଇଁ। ଆପଣ ଦେଖିପାରୁଥିବେ ଏକ୍ଜିଟ୍ ପୋଲ୍ର ଯାହା ରହିଛି ଉଲଝାନ ଥିଲା, ଯାହା ସେମାନେ ପୂର୍ବାନୁମାନ କରୁଥିଲେ, କିନ୍ତୁ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ତଫାତ ରହିଛି। ଆଗରୁ ବି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ କିଛି ଜାଗାରେ ଭୁଲ ବି ପ୍ରମାଣିତ ହେଇଛି, କିଛି ଜାଗାରେ ଠିକ୍ ବି ପ୍ରମାଣିତ ହେଇଛି। କିନ୍ତୁ ବଡ଼ କଥା ହେଉଛି ସମସ୍ତଙ୍କ ନଜର ରହିବ, ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ତାଙ୍କୁ ବି ପ୍ରଭାବିତ କରିବ, ସେମାନଙ୍କ ଡିସିସନ୍ ଉପରେ ବି ବହୁତ କିଛି ନିର୍ଭର କରିବ ଆଜିର ପାଞ୍ଚ ରାଜ୍ୟର ଏ ଯେଉଁ ଇଲେକ୍ସନ୍ ଫଳାଫଳ, ଏ ଯେଉଁ ଇଲେକ୍ସନ୍ ରେଜଲ୍ଟ ଆସୁଛି। ଯାହା ତଥ୍ୟ ରହିଛି, ଆମେ ଯଦି ଦେଖିପାରିବା, ତାହେଲେ ଯଦି ଆମେ ଦେଖାଇବାକୁ ଚାହିଁବୁ, 2013 ଆଉ 2008ରେ ଯେଉଁ ରେଜଲ୍ଟ ଥିଲା, ଆପଣ ଯଦି ଦେଖିବେ, ମଧ୍ୟପ୍ରଦେଶ କଥା ଯଦି ଆମେ ଆରମ୍ଭ କରିବା, ମଧ୍ୟପ୍ରଦେଶରେ ସେଠି ଲଗାତାର ଶିବରାଜ ସିଂ ଚୌହାନଙ୍କର ସରକାର ଅଛି 2003ରୁ। ଆପଣ ଦେଖିପାରିବେ, ବିଜେପି ଯାହା କହୁଛି, ବିଜେପି 2013ର ଯଦି ଆମେ ଦେଖିବା, 2013 ଯାହା ରୁଝାନ ଅଛି, 2013ରେ ଯାହା ବିଜେପି 165 ଆସନ ଜିତିଥିଲା ମଧ୍ୟପ୍ରଦେଶରୁ, ଆଉ ତାର ପ୍ରତିଶତ ଥିଲା 44.87%। ଆପଣ ଯଦି ଦେଖିବେ, ଦଳ ବିଜେପି 2013ରେ 165 ଆସନ ଜିତିଥିଲା ଏବଂ ପ୍ରତିଶତ ଥିଲା 44.87%। ସେହିଭଳି ଆମେ ଯଦି ଦେଖିବା, କଂଗ୍ରେସ 58 ଆସନ ଜିତିଥିଲା ଏବଂ ତାର ପ୍ରତିଶତ ଥିଲା, ଭୋଟ ହାର ଥିଲା 36.38%। ଆଉ ଥରେ କହୁଛି, କଂଗ୍ରେସ 58 ଆସନରେ ବିଜୟ ଲାଭ କରିଥିଲା, ତାର ପ୍ରତିଶତ ଥିଲା 36.38%। ବିଏସ୍ପି 4 ଆସନରେ ବିଜୟ ଲାଭ କରିଥିଲା, ତାର ପ୍ରତିଶତ ଥିଲା 6.29। ଆପଣ ଦେଖିପାରୁଛନ୍ତି ମଧ୍ୟପ୍ରଦେଶର ଯାହା 2013ର ଇଲେକ୍ସନ ରେଜଲ୍ଟ, 165 ଆସନ ବିଜେପିକୁ, କଂଗ୍ରେସକୁ 58, ବିଏସ୍ପିକୁ 4 ଏବଂ ଅନ୍ୟାନ୍ୟ 3 ଆସନରେ ଜିତିଥିଲେ। ତ ଇଏ ହେଉଛି 45, ଯାହା 45% ପାଖାପାଖି ଜିତିଥିଲା ବିଜେପି। କିନ୍ତୁ ଏଥର 2008ରେ ଦଳ 143ରେ ବିଜେପି ଆସନ ଜିତିଥିଲା, 143 2008ରେ। 2008ରେ 143 ଆସନ, ପ୍ରତିଶତ ଥିଲା 37.64। କଂଗ୍ରେସ 71 ଆସନରେ ବିଜୟ ଲାଭ କରିଥିଲା, ପ୍ରତିଶତ ଥିଲା 32.39। ବିଏସ୍ପି 7 ଆସନରେ ଜିତିଥିଲା ଏବଂ ସ୍ୱାଧୀନ ତିନୋଟି ଆସନରେ ବିଜୟ ଲାଭ କରିଥିଲେ। ଯଦି ମଧ୍ୟପ୍ରଦେଶ କଥା କହିବା, ତାହେଲେ ଏଠି ଗ୍ରାମାଞ୍ଚଳରେ ଯେଉଁ ଭୋଟ ଅଛି, ରୁରାଲ ଆଉ ସେମି ଅର୍ବାନ ସିଟ୍ ଅଛି 184। ଆଉ ସବୁଠୁ ବଡ଼ କଥା ହେଉଛି, ଗତ ନିର୍ବାଚନରେ ବିଜେପି 125 ଆସନରେ ଜିତିଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି। ଖାସ କରି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁ ଲୋନ୍ ୱେଭ୍ କଥା କୁହାଯାଏ, ଋଣ ଛାଡ଼ କଥା କୁହାଯାଇଥିଲା, ସେଟା କରାଯାଇନି, କିନ୍ତୁ କଂଗ୍ରେସ ଋଣ ଛାଡ଼ର ପ୍ରତିଶ୍ରୁତି ଦେଇଛି। ତ ଏଇଟା ଚାଷୀମାନଙ୍କୁ ପ୍ରଭାବିତ କରିପାରେ କି? ଏଇଟା ବଡ଼ ପ୍ରଶ୍ନ, କାରଣ କୃଷି ପ୍ରଭାବିତ ଅଞ୍ଚଳର ଆସନ 60 ଆଉ ସେଠି ବିଜେପି 50ଟା ସିଟ୍ ଜିତିଥିଲା 2013ରେ। କିନ୍ତୁ ଏଥର ଯଦି ଉଲଟ ଫେର ହୁଏ, କିଛି ପରିବର୍ତ୍ତନ ହୁଏ, ଯଦି ସେଇ ଭୋଟ, ସେଇ ଆସନ ଯଦି କଂଗ୍ରେସ ହାତକୁ ଆସେ, ତାହେଲେ କଂଗ୍ରେସ ହୁଏତ କ୍ଷମତାକୁ ପୁଣି ଫେରିବ 15 ବର୍ଷ ପରେ, ଏ ଆକଳନ କରାଯାଉଛି। ଆଉ ମାଲୱା ଆଉ ନିମାର ରିଜନ ଉପରେ ସମସ୍ତଙ୍କ ରିଜନ ନଜର ରହିବ। 66 ଆସନରୁ ଆରଥର କଂଗ୍ରେସ ମାତ୍ର 6ଟା ଆସନ ଜିତିଥିଲା। ତ ଯଦି ଏଇ ସଂଖ୍ୟା ବଢ଼ିବ, ତାହେଲେ ହୁଏତ ଏଇଟା କଂଗ୍ରେସ ପାଇଁ ଫାଇଦା ଆଣିବ, ଲାଭ ଆଣିବ। ତ ସମସ୍ତଙ୍କ ନଜର ବଡ଼ ଷ୍ଟେଟ୍ ମଧ୍ୟପ୍ରଦେଶ, ଆଉ ସେଠି ବି ଟକ୍କର ଜୋରଦାର ହେବ। ମୁଁ ଯେମିତି କହୁଥିଲି, ରୁରାଲ ସିଟ୍ ଉପରେ ସମସ୍ତଙ୍କ ଫୋକସ୍ ରହିବ। ଏଠି ଚାଷୀଙ୍କ ଉପରେ ଆନ୍ଦୋଳନ ବେଳେ ଯେଉଁ ଗୁଳି ଚାଳନା ହେଇଥିଲା, ତାକୁ ନେଇକି ବି ସରକାରଙ୍କ ବିରୋଧରେ ଜନମତ ସୃଷ୍ଟି ହେଇଥିଲା, ବିରୋଧୀ ତାକୁ ଟାର୍ଗେଟ କରିଥିଲେ। ତ ଶିବରାଜ ସିଂ ଚୌହାନଙ୍କ ପାଇଁ ଇଏ ହେଉଛି ଏସିଡ୍ ଟେଷ୍ଟ। ଆଜି ମଧ୍ୟପ୍ରଦେଶରେ ଲଗାତାର ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନା ତାଙ୍କୁ ଚେକମେଟ୍ ଦେଉଛନ୍ତି କମଲନାଥ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଏ କମ୍ବୋ, ତାପରେ ସମସ୍ତଙ୍କ ନଜର ରହିବ। କିଛି ବିଗ୍ ଫାଇଟ୍, ଯେଉଁ ବଡ଼ କନଷ୍ଟିଚୁଏନ୍ସି ଅଛି, ବିଗ୍ ଫାଇଟ୍ ଯେଉଁଠି ସମସ୍ତଙ୍କ ନଜର ରହିବ, ସେମିତି କିଛି ଆସନ ଉପରେ ଆମେ ନଜର ପକାଇବା। ଯଦି ସେମିତି କିଛି ଆସନ ଉପରେ ନଜର ପକାଇବା, ତ ସବୁଠୁ ପ୍ରଥମ ଆସନ ଯାହା ଆସୁଛି ତାହା ହେଉଛି ବୁଦନୀ। ବୁଦନୀ ହେଉଛି ଶିବରାଜ ସିଂ ଚୌହାନଙ୍କ ଆସନ। ଶିବରାଜ ସିଂ ଚୌହାନ ଯେ ମୁଖ୍ୟମନ୍ତ୍ରୀ, ବିଜେପିରୁ ସେଠୁ ନିର୍ବାଚନ ଲଢୁଛନ୍ତି, ତାଙ୍କୁ କାଉଣ୍ଟର କରିବେ ଅରୁଣ ଯାଦବ। ଶିବରାଜ ସିଂ ଚୌହାନ ବୁଦନୀ ଆସନରୁ 2003ରେ ଜିତିଥିଲେ। 2003ରେ ଯେତେବେଳେ ବିଧାନସଭା ନିର୍ବାଚନକୁ ସେ ଆସିଥିଲେ, ପ୍ରଥମେ ସେ ଦିଗ୍ବିଜୟ ସିଂଙ୍କ ଠାରୁ ପରାସ୍ତ ହୋଇଥିଲେ ଅନ୍ୟ ଏକ ଆସନରୁ, କିନ୍ତୁ ତାପରେ ଯେହେତୁ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ଉପନିର୍ବାଚନ ଲଢ଼ିଥିଲେ ବୁଦନୀରୁ।